ମୃତ୍ୟୁ ପରେ ବି ମିଳୁନି ମୁକ୍ତି, ଫାଇଲ୍ ତଳେ ଚାପି ହୋଇଛି ମମତା। ଥାନା ମାଲଖାନାରେ ପୁଅର କଙ୍କାଳ, ବାହାରେ ଚାହିଁଛନ୍ତି ଅଭାଗା ବାପା ମା। ୬ ମାସ ହେଲା ଡିଏନ୍ଏ ରିପୋର୍ଟକୁ ଅପେକ୍ଷା, କେବେ ମିଳିବ ପୁଅର କଙ୍କାଳ? ଫଟାମୁଣ୍ଡା ଗାଁ ନବୀନ ଡୁଡୁକା ଓ କାମାକ୍ଷୀ ଡୁଡୁକାଙ୍କ ପୁଅ ପ୍ରଶାନ୍ତ ଗତ ସେପ୍ଟେମ୍ବର ୨୭ ତାରିଖରେ ଗାଧୋଇବାକୁ ଯାଇ ସୁକ୍ତେଲ ନଦୀର ବଢ଼ି ପାଣିରେ ଭାସି ଯାଇଥିଲେ ପ୍ରଶାନ୍ତ। ୨ ମାସର ଖୋଜାଖୋଜି ପରେ ନଭେମ୍ବର ୨୧ରେ କୁମିଆପାଲ୍ଲୀ ନଦୀ କଡ଼ରୁ ମିଳିଥିଲା କଙ୍କାଳ। ପୋଲିସ କଙ୍କାଳକୁ ଉଦ୍ଧାର କରି ଜବତ କଲା ସତ, ହେଲେ ଆଇନଗତ ପ୍ରକ୍ରିୟା ଆଗରେ ହାର ମାନିଗଲା ପରିବାର ସ୍ନେହ। ଡିଏନ୍ଏ ଟେଷ୍ଟ ପାଇଁ ନମୁନା ପଠାଗଲା, କୁହାଗଲା ରିପୋର୍ଟ ଆସିଲେ ହସ୍ତାନ୍ତର ହେବ ପୁଅର ଅବଶେଷ। କିନ୍ତୁ ୬ ମାସ ବିତିଲାଣି, ରିପୋର୍ଟର ଦେଖା ନାହିଁ। ପୁଅ ପାଇଁ କାନ୍ଦି କାନ୍ଦି ମା ଆଖିରେ ଲୁହ ଶୁଖିଗଲାଣି, ହେଲେ ମିଳିଲାନି କଙ୍କାଳ।
ଇଟା ସେ ଦଶହରା ମାସେ ଉହୁଲି ଯାଇଛି।
କାହିଁ ହେଲ ଫେରି?
ଫେରି ସେ ଆମେ ଯେନ୍ଟା ଦେଇଥିଲୁ ରିପୋର୍ଟ ନି ଆଇଲା, ଯେଟା ଆଇଥିଲୁ ବୋଇଲେ ଆମେ ସେ ସତ୍କାର ହେମୁ ବୋଲିକରି ଇଟା କହିଥିଲୁ ଯେ ଏଇଟା ହେଥିର ଲାଗି ଆଇଲୁ। ତାହାକେ ନି ପାଇବାର୍ ତକ୍ ନି ଦେବାର୍ ତକ୍ କେନ୍ତା କରି ଆମେ ସତ୍କାର ହେଇପାରମୁ, ହେନ୍ତା ହେଇକରି ରହିଯାଇଛୁ। ସେ ତାର୍ ରିପୋର୍ଟଟା ନି ଆଇବାର୍ ଯେ ନି ଦେବାର୍।
କେତେ ଦିନ ହେଲା ନାଇଁ?
ହେଲାନ ୫ ମାସ ହେଲାନ।
2025 ସେପ୍ଟେମ୍ବର ୨୭ରେ ଏ ଫଟାମୁଣ୍ଡାର ନବୀନ ଡୁଡୁକାର ପିଲା ପ୍ରଶାନ୍ତ ଡୁଡୁକା ନଦୀକେ ଗାଧବାର୍ ଲାଗି ଯାଇଥିଲା, ଆଉ ସୁକ୍ତେଲର ବଢ଼ି ପାଣିରେ ସେ ଓହଲିଗଲା। ତାପରେ ଆମେ ୨ ଦିନ ଖୋଜାଖୋଜି କଲୁ, ଦରମା ଥାନା ବୋଲେ ଅଗ୍ନିଶମ ବାହିନୀ ବି ଲାଗି ନେଲୁ, କିଛି ତାର ନାଇଁ ପାଇଲୁ। ତାପରେ ଆମର ନଭେମ୍ବର ୨୧ ତାରିଖ ଦିନ ତାର ନରକଙ୍କାଲଟା କୁମିଆପାଲି ଶିବ ମନ୍ଦିରର ୧୦୦ ମିଟର ତଲେ ମିଳିଲା। ସେଟା ସଦର ଥାନା ବୋଲେ ଆଜି ପର୍ଯ୍ୟନ୍ତ ଆଣିଲେ ଆଉ କିଛି ରିପୋର୍ଟ ପତ୍ର ନେଇ ଦେବାର। ଡିଏନ୍ଏ ଲାଗି ପଠେଇଛୁ, ରିପୋର୍ଟ ନେଇ ହେବାର, ହଇରାଣ କରୁଛନ୍ ଆମକୁ।
ପୁଅର ହାଡ଼ ଟିକକ ପାଇଁ ଶେଷରେ ବଲାଙ୍ଗୀର ଏସ୍ପିଙ୍କ ଗୋଡ଼ ତଳେ ପଡ଼ିଛନ୍ତି ଅଭାଗା ବାପା ମା। ଆକୁଳ ନିବେଦନ କରି କହୁଛନ୍ତି, ଆମ ପୁଅର କଙ୍କାଳ ଟିକେ ଦେଇଦିଅ, ଆମେ ତାର ଅନ୍ତିମ ସଂସ୍କାର କରିବୁ। ପ୍ରଶ୍ନ ଉଠୁଛି, ଗୋଟିଏ ଡିଏନ୍ଏ ରିପୋର୍ଟ ପାଇଁ କ'ଣ ୬ ମାସ ସମୟ ଲାଗେ? କାହିଁକି ପୋଲିସର ପ୍ରକ୍ରିୟା ଏତେ ମନ୍ଥର?
ଏଇଟା ଆଜ୍ଞା ବାବୁ ଯେ ଭୁଲିଗଲା ନଦୀରେ ବୋଲେ ଆମେ ଦେଇଥିଲୁ, କେସ୍ ପତ୍ର ଦେଇଥିଲୁ, ଆଣିଛନ୍ ସେମାନେ, ନିଆ ରଖିଛନ୍, ରିପୋର୍ଟ ପଠେଇଛନ୍ ବୋଲଛନ୍ ସେମାନେ। ତାମାନେ ନି ପଠାବାର୍, ନି ଦେବାର୍ ଆମକୁ। ମୁହିଲା ମାନେ ହେଟା ଗାଧି ଯାଇଥିଲେ, ଚାରିଟା ପିଲା ଯାଇଥିଲେ ଗାଧି। ସେ ତିନିଟା ପଲେଇ ଆଇଲେ, ସେ ଗୋଟେ ନି ଫିରିଲା।
କେତେ ଦିନ ପରେ ମିଳିଲା?
ହେଟା ୨ ମାସ ପରେ ଯା ମିଳିଲା ଆଜ୍ଞା। ଇଆଡ଼େ ପାନି ଟୁଙ୍ଗିଗଲା କିନି, ସେ କଙ୍କାଳ ମିଳିଲା।
ଆସେ ନାହିଁ, ଏସପି ନିଜେ କଥା ହେଇଛନ୍ତି କାଲି।
ସାର୍।
ଆମର ଯିଏ ଏଫଏସଏଲ ର ଡାଇରେକ୍ଟର ତାଙ୍କ ସାଙ୍ଗରେ କଥା ହେଇଛନ୍ତି।
ଆଜ୍ଞା।
ସେ ଯେତେ ଜଲ୍ଦି ହେଇପାରିବ କରିକି ପଠେଇବେ। ଡିଏନଏ ଟା ଟିକେ ଟାଇମ ଲାଗେ ହବା ପାଇଁ, ହେଲା କି?
Sir.
ଯେହେତୁ ୟାର ଆଉ ତାର ବାପାର ଯାଇଛି ସାମ୍ପଲ, ବ୍ଲଡ ସାମ୍ପଲ ପ୍ଲସ ୟାର ଯାଇଛି ଆଉ।
ପୋଲିସର ପ୍ରକ୍ରିୟା ଆଉ ରିପୋର୍ଟର ଲୁଚକାଳି ଖେଳ ଭିତରେ ଜଣେ ମୃତକଙ୍କୁ ସମ୍ମାନ ମିଳିପାରୁନି। ଶାସ୍ତ୍ର କହେ, ଅନ୍ତିମ ସଂସ୍କାର ନହେଲେ ଆତ୍ମାକୁ ମୁକ୍ତି ମିଳେନି। ଏଠି କିନ୍ତୁ ଡିଏନ୍ଏ ରିପୋର୍ଟ ପାଇଁ ମାଲଖାନାରେ ପଡ଼ି ରହିଛି କଙ୍କାଳ। କେବେ କଙ୍କାଳକୁ ମିଳିବ ସମ୍ମାନ? କେବେ ଏହି ଅସହାୟ ବାପା ମାଙ୍କୁ ଯନ୍ତ୍ରଣାରୁ ମିଳିବ ମୁକ୍ତି? ବଲାଙ୍ଗୀରରୁ ବିଶ୍ୱଜିତ ଦାସଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।